ନିଜର ମନର ମଣିଷକେ ମଣିଷ ଯେତେବେଲେ ବି ପାଏସି, ସେଟା ଆଗେ ହଉ କି ପଛେ ହଉ। କେତେ ଲୋକ୍ ଜଲ୍ଦି ପାଇଯାଏସନ୍, କେତେ ଲୋକ୍ ପଛେକେ ପାଏସନ୍। ହେନ୍ତେ ଗୋଟେ ବିବାହ ହଉଛେ ଆମର୍ ସମ୍ବଲପୁରର ଶଙ୍କର ମଠନେ, ଯେନ୍ଟାକି ଆମେ କହେମା ଆଦର୍ଶ ବିବାହଟେ। ଇନ ଦୁଇଟା ଦିବ୍ୟାଙ୍ଗ ବିହା ହଉଛନ୍। ଦୁହି ପଟ କଥା କହି ନାହିଁ ପାରସନ୍, ନାହିଁ ଶୁନି ପାରସନ୍। ତ ସେମାନେ ଫେସବୁକ୍ରେ ଆରମ୍ଭ ହେଇଥିଲା ତାଙ୍କର ପ୍ରେମ, ଆର୍ ହ୍ୱାଟ୍ସଆପ୍କେ ବି ତାପରେ ଆସିଥିଲା। ତାଙ୍କର ଘର ଲୋକମାନେ ଜାଣିଥିଲେ। ତ ଆଜିର ଭିଡ଼ିଓ ନା ଆପଣମାନେ ଦେଖିବେ କେନ୍ତା କାଣା ଇ ବିହାଟା ହଉଛେ, ଦୁଇଟା ଦିବ୍ୟାଙ୍ଗ କେନ୍ତା ଆଦର୍ଶ ବିବାହଟା କରୁଛନ୍। ମୁଇଁ ପ୍ରୀତି, ଆପଣମାନେ ଦେଖୁଛନ୍ ପହରା।
ଆମର ଆଦର୍ଶ ବିବାହ ଅଛେ ଲକ୍ଷ୍ମୀ ସହିତ ମହାବୀର। ଲକ୍ଷ୍ମୀ ଯିଏକି ଚିପିଲମାର ମୋର ମାଉସୀ ଲାଗବେ, ସେ ପିଲା ବେଳୁ ହିଁ ଦିବ୍ୟାଙ୍ଗବାନ, ଆଉ ଯାହାଙ୍କର ସାଙ୍ଗେ ତାଙ୍କର ବାହାଘର ହେଉଛି ଆଜି ମହାବୀର, ସେ ବି ତାଙ୍କର ସେମ୍ ଦୁହେଁ ଛୁଆ ବେଳୁ ହିଁ କହି ଶୁଣି ନାଇଁ ପାରନ୍। ତାର ସତ୍ତ୍ୱେ ସେମାନେ ଦୁହେଁ ଦୁହେଁ ନିଜର ନିଜର ଫିଲ୍ଡରେ ପାଠ ସାଠ ସବୁ ପଢ଼ିଛନ୍। ଆମ ଯେନ୍ ମଉସା ହେବେ ମୋର ମହାବୀର, ସେ ITI diploma ବାଲା, ତାଙ୍କର ନିଜର ବିଜନେସ୍ ଅଛି ହାର୍ଡ଼ୱେର୍ ଷ୍ଟୋର୍, ଲୋଟାପାହାଡ଼ ଝାଡ଼ଖଣ୍ଡର ନିବାସୀ ଆନସେ, ଆଉ ୱାରିଂ କଣ୍ଟ୍ରାକ୍ଟ ବି ନେସନ୍ ସେ। ତ ଆମେ ତ ବିଶେଷ କିଛି ଭାବି ନାଇଥାଏ କି ଆମର ଯେନ୍ ମାଉସୀ ଲକ୍ଷ୍ମୀ ସେ ଏନ୍ତା ହିସାବରେ ତାଙ୍କର ଜୀବନସାଥୀ ପାଇବେ ବୋଲି। ଭଗବାନଙ୍କର ଦୟା ଗୋଟେ ଗୋଟେ ନିଜର କପାଲେ ଲେଖିକି ଆନିଥିସନ୍ ସବେ, ସେଇ ହିସାବରେ ତାଙ୍କର ମିଲନ ହେଲା। ଆଉ ଇତାର ଲାଗି ମୁଇଁ ସାମାଜିକ ଗଣମାଧ୍ୟମ ଯେନ୍ ଆମର ସୋସିଆଲ ମିଡ଼ିଆ ତାକେ ଧନ୍ୟବାଦ ଦେବାର୍ ଲାଗି ଚାହିଁମି। ଆମେ ଇଟାକେ ଗୋଟେ ମୁଖ ସାକ୍ଷୀ ଆଏ ଇ ଆଦର୍ଶ ବିବାହଟା କି ଗଣମାଧ୍ୟମ, ସାମାଜିକ ଗଣମାଧ୍ୟମ କେନ୍ ହିସାବରେ ଆମେ ବ୍ୟବହାର କରବାର୍ କଥା। ଆଇ ଡେଟ୍ରେ ଆମେ ଦେଖୁଛାଁ କେନ୍ ହିସାବରେ ଅପପ୍ରଚାର ମାନେ ଗଣମାଧ୍ୟମରେ ଘୁରି ବୁଲୁଛେ, କେନ୍ ହିସାବରେ ଲୋକ୍ ହିଂସାର ବାର୍ତ୍ତା ସମାଜକେ ଦଉଛନ୍ ଗଣମାଧ୍ୟମ ଦ୍ୱାରା। ସେ ତାର୍ ବିରୋଧରେ ଗଣମାଧ୍ୟମର ପ୍ରପର୍ ୟୁଜ୍ଟା କାଣା ଏ, ଇଟା ଗୋଟେ ସେଥିର ଭିତରୁ ଗୋଟେ। ଆଉ ଫେସବୁକ୍ ଆଉ ହ୍ୱାଟ୍ସଆପ୍ ମାଧ୍ୟମରେ ସେମାନେ ନିଜର କଣ୍ଟାକ୍ଟରେ ଆସିଲେ। ଏମାନେ ଦୁହେଁ ଆଗ ସୁନ୍ଦରଗଡ଼ରେ ରହିକି ପାଠ ପଢ଼ୁଥିଲେ। ତାଙ୍କର ସ୍କୁଲର ଯେନ୍ ବ୍ୟାଚ୍ ଥିଲା, ତାଙ୍କ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଏମାନେ ଇଏ ହେଲେ, କନେକ୍ଟ ହେଲେ। ତାରପରେ ଆମେ ଦୁଇ ପରିବାର ମିଶିଲୁ, କଥାବାର୍ତ୍ତା ଲାଗଲୁ, ଆଉ ଆଜିର ଏଇ ଡେଟ୍ ନିର୍ଦ୍ଧାରିତ କଲୁ। ଆଜି ଶଙ୍କର ମଠରେ ଏଇ ବିବାହକୁ ସମାପନ କର୍ମୁ।
ସେ ତାର ଛୋଟ ଦିନୁ ମୁଇଁ ସାନ ସେ ବଡ଼, ସେ ତାର ବହୁତ ଇଚ୍ଛା ଥିଲା ବାହା ହେମି ବାହା ହେମି ବୋଲି। ତାପରେ ଆମେ ଭାବି ବି ନାଇଥିଲୁ ଯେ ସେ ବାହା ହବ ବୋଲି। ସେ ସବୁବେଳେ କହେ ଯେ ଆମେ ଏମିତି ରହିଯିବା ସେ ବୋଲି, ବେଲେ ସେ ଏନ୍ତା ରହିଯିବା ବୋଲି ଆମେ ଭାବୁଥିଲୁ। କିନ୍ତୁ ସେ ତାର ଗୋଟେ ମନେ ତାର ଆଶା ଥିଲା ଆଜି ନାଇଁ ହେଲେ କାଲି ବାହା ହେମି ବୋଲି। ସେ ନିଜେ ନିଜେ ତାର ଇଏରେ ଫେସବୁକ୍ ହ୍ୱାଟ୍ସଆପ୍ରେ ଠିକ୍ କରିକିରି, ତାର ସେ ସୁନ୍ଦରଗଡ଼ରେ ପଢ଼ୁଥିଲା, ତାର ସାଙ୍ଗମାନଙ୍କର ଜରିଆରେ ସେ ଫେସବୁକ୍ରେ ଦେଖିକି ତାର ନିଜେ ସେ ନିଜେ ଠିକ୍ କରିଛେ। ତାମାନେ ତାର ଗୋଟେ ଇଚ୍ଛା ଥିଲା, ତାର ଇଚ୍ଛାଟା ପୂରଣ ହେଇଗଲା। ଭଗବାନଙ୍କର ଗୋଟେ ତାଙ୍କର ଉପରେ ଇଏ ହେଲା, ସେଟା ତ ଉପରବାଲା ବନେଇଥିସନ୍, ତାର ଲାଗି ସେ ବନେଇଥିଲେ ବୋଧେ, ସେଥିଲାଗି ସେ ଯେତେବେଳେ ବିହାଘର ଠିକ୍ ହେଲା, ମାନେ ସେ ଯେତେବେଳେ ଫେସବୁକ୍ରେ ଠିକ୍ କଲା, ଆମକୁ ମାନଙ୍କୁ ପସନ୍ଦ କଲା, ଆମକୁ କଲା କହିଲା ବେଲେ ଆମେ ତାକେ ଦେଖିଲୁ। ତାପରେ ଆମେ ତାଙ୍କ ଘରମାନଙ୍କୁ ଖବର ଦେଇକି ତାମାନେ ଆମର ନିଜ ନିଜର ଭିତରେ ସେଟା ଆମକୁ ଭଲ ଲାଗିଲା, ସେ ତାଙ୍କର ଇଏ ହେଲା, ହଁ ସେଟା ଆମର ବହୁତ ଖୁସି ହେଲୁ। ଆଉ ସେ ତାର ନିଜର ଇଏରେ ଆମେ ଭାବି ବି ନାଇଥିଲୁ, ଆମେ ତାକୁ ତ ଖୁସି ଅଛୁ। ଆଉ ସମସ୍ତେ ଖୁସି। ପିଲା ଇହାଦେ ତାଙ୍କର ଘରେ ବିଜନେସ୍ କରୁଛନ୍, ନିଜେ ଘରେ ହାର୍ଡ଼ୱେର୍ ଦୋକାନ ଦେଇକି ଅଛନ୍। ଦୁଇ ଜଣ ଦିବ୍ୟାଙ୍ଗ, ଦୁଇ ଜଣ ପୁରା ଦିବ୍ୟାଙ୍ଗ, ବିଲକୁଲ ନାଇଁ ଶୁଣି ନାଇଁ ପାରନ୍, କହି ନାଇଁ ପାରନ୍, ଦୁଇ ଜଣ ଯାକ। ଫେସବୁକ୍ରେ ପ୍ରେମ ତ ନୁହେଁ, ଫେସବୁକ୍ରେ ଦେଖା ଦୁଖି ହେଇଛନ୍, ତାପରେ ନିଜେ ଠିକ୍ କରିଛନ୍ ମ୍ୟାରେଜ୍। ହଁ, ପ୍ରେମ ଫେସବୁକ୍। ପୁଅ ହଉଛନ୍ ତମର ଝାଡ଼ଖଣ୍ଡ ଲୋଟା ପାହାଡ଼।
ବହୁତ ଖୁସି, ନାଇଁ ବହୁତ ଖୁସି ଲାଗୁଛି। ଯେନ୍ ଜିନିଷ ଆମେ ଭାବି ନାଇଥିଲୁ ସେ ଜିନିଷଟା ହଉଛି, ବହୁତ ଖୁସି ଲାଗୁଛି। ମା ବାପା ବୃଦ୍ଧା ବୟସ ହେଇଗଲାନ, ସେମାନେ ଭାବି ନାଇଥାଇ ଝିଅର ମ୍ୟାରେଜ ହେବା। ଝିଅ ତାର ବାଟେ ଠିକ ଠାକ କରିକି ସବୁ କଲା ପରେ ସେମାନେ ବହୁତ ଖୁସିରେ ଅଛନ୍। କିଛି କେତେ ବର୍ଷ ନାହିଁ, ଏବେ 2 ମାସ ହେଲା। ହଁ, 2 ମାସ ହେଲା ତାଙ୍କର ଭିତରେ। ବେଲେ ଏଇଟା ତାଙ୍କର ସାଙ୍ଗସାଥି ଭିତରେ ଠିକ ଠାକ କରିକିନା ନିଜେ ନମ୍ବର ଦିଆ ଦୁଇ ହେଇକିନା ଭିଡ଼ିଓ କଲିଂରେ କଥାବାର୍ତ୍ତା ଲାଗିକି ତାଙ୍କର କଥା ଆଗକେ ବଢ଼େଇଛନ୍ ଆଉ ମା ବାପାକେ ଜଣେଇଛନ୍। ମା ବାପାକେ ଜଣାଲେ, ମା ବାପା ଜଣେଇକିନା ଘର ସବୁ ସହମତି ହେଇକିନା ବାହାଘରଟା ଠିକ ହେଇଛେ। ଆଉ ଏଇଟା।
ବହୁତ ବହୁତ ଖୁସି, ବହୁତ ଖୁସି। ମତେ ବହୁତ ଭଲ ପାଏସି ସେ। ହଁ, ବହୁତ ବଢ଼ିଆ ଲାଗୁଛେ, ଖୁସି ଲାଗୁଛେ।
ଆପଣ ତ ଦେଖିଲେ କେନ୍ତା ସମସ୍ତେ କେତେ ଖୁସି ଇ ବିହାଟା କରିକିନା। 2 ମାସ ଆଗରୁ ତାଙ୍କର ପ୍ରେମ ଆରମ୍ଭ ହେଲା ଆର୍ ଇହାଚିନିକା ତାଙ୍କର ପ୍ରେମ କେ ମାନେ ଗୋଟେ ଭଲ ରୂପ ଦେବାର୍ ଲାଗି ସମସ୍ତେ ତାଙ୍କର ବିହା କରିଦଉଛନ୍। ତ ଏନ୍ତା ଆଦର୍ଶ ପ୍ରେମ, ଆମେ ପ୍ରେମ ତାର ସାଙ୍ଗେ ସାଙ୍ଗେ ଏନ୍ତା ଆଦର୍ଶ ବିହା ଆମେ ଫିଲ୍ମ ଦୁନିଆରେ ଦେଖସୁଁ, ଇହାଚିନିକା ଗୋଟେ ରିଅଲ୍ ଲାଇଫ୍ରେ ହଉଛେ, ଯେନ୍ଟାକି ଆମେମାନେ ସମସ୍ତେ ଗୋଟେ ମେସେଜଟେ ନେଇ ପାରବେ ଯେ ଆମେମାନେ ବି କେହି ଯଦି ଆମର ସାଙ୍ଗେ ଆଖପାଖେ କେହି ଅଛନ୍, ଏମିତି ଦିବ୍ୟାଙ୍ଗ ଅଛନ୍ ବୋଲେ ତାଙ୍କର ବିହା ବି ହେଇପାରମା, ଯଦି ସେମାନେ ନିଜକେ ନିଜ ମାନେ ଏକ ଦୁସରେକେ ଭଲ ପାଉଛନ୍। ତ ଏଇଟା ଥିଲା ଆଜିର ଏପିସୋଡ଼। ଆପଣମାନଙ୍କୁ ଏ ଭିଡ଼ିଓଟା କେନ୍ତା ଲାଗଲା କମେଣ୍ଟ କରି ଯେନ୍ତା ହେଲେ ବି ଜଣାବେ। ଆର୍ ଯଦି ଆପଣମାନେ ଦେଖୁଛନ୍ ଇ ଭିଡ଼ିଓଟା ଫେସବୁକ୍ରେ ବେଲେ ଆମ ପେଜ୍କେ ଲାଇକ୍ କରିଦଉନ୍, ଆର୍ ଯଦି ଆପଣମାନେ ଦେଖୁଛନ୍ ଇ ଭିଡ଼ିଓଟା ୟୁଟ୍ୟୁବ୍ରେ ବେଲେ ଆମ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରନ୍ତୁ, କି ଆଗକେ ଯେନ୍ ଭିଡ଼ିଓ ମାନେ ଆସବା ଆପଣମାନଙ୍କ ତକ୍ ଆରାମରେ ପହଞ୍ଚିବ। ସେତେବେଳେ ତକ୍ ମୁଇଁ ରହୁଛେ, ଜୁହାର।